କିଏ କେତେବେଳେ ଭାଇରାଲ ହେବ କିଏ ଜାଣି ନଥାଏ। ନିକଟରେ ସୋସିଆଲ ମିଡିଆରେ ଯେମିତି ଭାଇରାଲ ହେଉଛି ଛି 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 ରେ ନନି ଛି ଗୀତ। ଏହି ଗୀତକୁ ଟ୍ରେଣ୍ଡିଂରେ ଦେଖିଲେ ଲାଗେ ଯେପରି ପ୍ରକୃତରେ ସଫଳତାର କୌଣସି ସମୟ ନଥାଏ। ଆସନ୍ତୁ ଜାଣିବା ଏହି ଗୀତ ସୋସିଆଲ ମିଡିଆରେ କ'ଣ ପାଇଁ ଟ୍ରେଣ୍ଡିଂ କରୁଛି ବା ଭାଇରାଲ ହେଉଛି। ପ୍ରେମ ଏବଂ ପ୍ରତାରଣାରେ ରଚିତ ହୋଇଥିଲା ଏହି ଗୀତ ଛି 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 ରେ ନନି ଛି ଗୀତ। ଏହି ଗୀତ 1995 ମସିହାର ଗୀତ, କିନ୍ତୁ କ'ଣ ପାଇଁ 2025ରେ ଏହି ଗୀତ ସୋସିଆଲ ମିଡିଆରେ ଟ୍ରେଣ୍ଡିଂ କରୁଛି? କାହିଁକି ନା ଏହି ଗୀତର ପ୍ରତ୍ୟେକଟି ଧାଡ଼ି ଆଜିର ଯୁବ ସମାଜର ହୃଦୟକୁ ଛୁଉଁଛି। ଯେତେବେଳେ ଗୋଟେ ଗାଁରେ ଗୋଟେ ବେରୋଜଗାର ଯୁବକ ଥାଏ ଆଉ ଗୋଟେ ଝିଅକୁ ଭଲ ପାଇଥାଏ, ଆଉ ତାର ପ୍ରେମିକାକୁ ଭଲରେ ରଖିବା ପାଇଁ ବାହାରକୁ ଯାଇଥାଏ ଦି ପଇସା ରୋଜଗାର କରିବା ପାଇଁ। କିନ୍ତୁ ଏଠି ପ୍ରେମିକାର ଘର ଲୋକମାନେ ଭଲ ପିଲା ଆଉ ଭଲ ରୋଜଗାର କରୁଥିବା ପିଲା ଦେଖି ପ୍ରେମିକାକୁ ବାହାଘର କରିଦିଅନ୍ତି ଅନ୍ୟ ପିଲା ସହ। ଆଉ ଯେତେବେଳେ ପ୍ରେମିକ ଆସି ଦେଖେ, ସେତେବେଳେ ତାର ପ୍ରେମିକା ତାର ମନକୁ ନ ଦେଖି ଧନକୁ ଦେଖି ଅନ୍ୟ ପିଲାକୁ ବାହା ହୋଇଯାଇଛି, ଯେଉଁଟା ଆଜିର ସମାଜରେ ଘଟୁଛି। ଆଜିର ସମାଜରେ ଆପଣମାନେ ଦେଖୁଥିବେ, ଅଧିକାଂଶ ଝିଅ ପିଲାମାନେ ଯେତେବେଳେ ଭଲ ପାଇଥାନ୍ତି ଗୋଟେ ପୁଅକୁ, ଆଉ ସେହି ପ୍ରେମିକାକୁ ବା ସେହି ଝିଅକୁ ଯେତେବେଳେ ତା ପୁରୁଣା ପ୍ରେମିକ ଠାରୁ ଭଲ ରୋଜଗାର କରୁଥିବା ପ୍ରେମିକ ମିଳିଯାଏ, ସେତେବେଳେ ସେ ଝିଅ ତାର ପୁରୁଣା ପ୍ରେମିକକୁ ଛାଡ଼ି ନୂଆ ପ୍ରେମିକ ପାଖକୁ ଚାଲି ଯାଇଥାଏ, ଯେଉଁଠି ପୁରୁଣା ପ୍ରେମିକ କହିଥାଏ, ମନକୁ ନ ଦେଖି ଧନକୁ ଦେଖିଲୁ। ଠିକ୍ ସେହି ଗୀତ ଛି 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 ରେ ନନି ଛି ଛି, ଏହି ଗୀତ ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡିଂ କରୁଛି। ଏହିପରି କାହାଣୀକୁ ନେଇ ଏହି ଗୀତଟି ହୋଇଛି, ଛି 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 ରେ ନନି ଛି, ଧନକୁ ଦେଖିଲୁ ମନକୁ ଦେଖିଲୁ ନାହିଁ, ଯାହାକୁ ସୋସିଆଲ ମିଡିଆରେ ପିଲାମାନେ ରିଲ୍ସ କରିକି ଟ୍ରେଣ୍ଡିଂ କରୁଛନ୍ତି ସୋସିଆଲ ମିଡିଆରେ। ଆଉ ଏହି ଗୀତ ପ୍ରମାଣ କରିଦେଲା କଳାକାର କେବେ ମରେ ନାହିଁ, ଯାହାକୁ ସୋସିଆଲ ମିଡିଆରେ ବର୍ତ୍ତମାନର ଯୁବ ସମାଜ ଇନଷ୍ଟାଗ୍ରାମରେ ରିଲ୍ସ କରିକି ଏହି ଗୀତକୁ ଟ୍ରେଣ୍ଡିଂ କରୁଛନ୍ତି। ଆଉ ଏହି ଗୀତ ପ୍ରମାଣ କରିଦେଲା କଳାକାର କେବେ ମରେ ନାହିଁ। ଯଦି ଆପଣଙ୍କ ପାଖରେ ସେହିପରି ଭଲ କଳା ଥାଏ ଯାହା ଲୋକମାନଙ୍କୁ ଭଲ ଲାଗିବ, ତାହେଲେ ଆପଣ ଅମର ହୋଇକି ରହିବେ। ଏହି ଗୀତର ସଂଘର୍ଷ ମଧ୍ୟ କମ୍ ନଥିଲା। ସେତେବେଳ ଜମାନାର ଯେତେବେଳେ ଏମାନେ ଏହି ଗୀତକୁ ସିଲେକ୍ଟ କଲେ, ଏହି ଗୀତକୁ କରିବା ପାଇଁ ସେମାନେ ଯାଇଥିଲେ କଟକ ଷ୍ଟୁଡିଓକୁ। ଆଉ ସେଠାରେ ଷ୍ଟୁଡିଓ ସିଧା ସିଧା ମନା କରିଦେଇଥିଲା, ଏହି ଆଦିବାସୀ କୋରାପୁଟିଆ ଗୀତ ଏବେକାର ମାର୍କେଟରେ ଚାଲିବ ନାହିଁ। କାହିଁକି ନା ସେତେବେଳର ଟ୍ରେଣ୍ଡ ଅଲଗା ଥିଲା, କିନ୍ତୁ କଳାକାର ମନ ଅବୁଝା ଥାଏ। ସେହି ଟାଇମରେ ଛି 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 ରେ ନନି ସଙ୍ଗ ଟିମ୍ କହିଥିଲେ, ଯେତେ ଟଙ୍କା ଖର୍ଚ୍ଚ ହେଉଛି ହେଉ, କିନ୍ତୁ ଆମେ ଆମ ଖୁସି ପାଇଁ ଏହି ଗୀତଟି କରିବୁ। ବର୍ତ୍ତମାନ ଏବେ ସୋସିଆଲ ମିଡିଆରେ ଛି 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 ରେ ନନି ସଙ୍ଗ ଗୀତ ଟ୍ରେଣ୍ଡିଂ ହେଉଛି, ଭାଇରାଲ ହେଉଛି। ଏହି ଗୀତକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।